ବିଳମ୍ବ ହେଉଛି ଓଡ଼ିଶା ୟୁନିଫର୍ମ କମିଶନ କାର୍ଯ୍ୟକ୍ଷମ। କେବେ ହେବ ବାତିଲ ହୋଇଥିବା ଏଏସ୍ଆଇ ପରୀକ୍ଷା? ନିରାଶ ହେଲେଣି ଆଶାୟୀ, ଟାର୍ଗେଟ କଲେଣି ବିରୋଧୀ। ବହୁଚର୍ଚ୍ଚିତ ଏସ୍ଆଇ ସ୍କାମ୍ ସାମ୍ନାକୁ ଆସିବା ପରେ ଓପିଆରବି ବା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡକୁ ଭାଙ୍ଗି ସରକାର କରିଥିଲେ ଓଡ଼ିଶା ୟୁନିଫର୍ମ ସର୍ଭିସ ଷ୍ଟାଫ୍ ସିଲେକ୍ସନ କମିଶନ। November 21, 2025ରେ ଏହି କମିଶନକୁ ମିଳିଥିଲା କ୍ୟାବିନେଟ୍ ମଞ୍ଜୁରୀ। ଆଉ ତାର ପ୍ରାୟ 3 ମାସ ପରେ ମାର୍ଚ୍ଚ 13 ତାରିଖରେ ଜମ୍ମୁ କାଶ୍ମୀରର ପୂର୍ବତନ ଡିଜି ରଶ୍ମି ରଞ୍ଜନ ସ୍ୱାଇଁଙ୍କୁ କମିଶନର ଅଧ୍ୟକ୍ଷ ଭାବରେ ନିଯୁକ୍ତ କରିଥିଲେ ସରକାର। କିନ୍ତୁ କମିଶନକୁ ଏବେ ଯାଏଁ ନା କାର୍ଯ୍ୟାଳୟ ମିଳିଛି, ନା ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ଷମ ହୋଇପାରିଛି, ଯାହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
କିନ୍ତୁ ସମୟ ଯେ ଗଡ଼ି ନଯିବ, ଏ ଆଶଙ୍କା ଦୂର କରିବା ପାଇଁ ତତ୍ପରତାଟା କାହିଁ? ଆନ୍ତରିକତାଟା କାହିଁ? ଆମର ଆନ୍ତରିକତା ଅଛି କହିଲେ ହେବନି, I must demonstrate it. ଲୋକେ ବୁଝିବେ, ଅନୁଭବ କରିବେ, ହଁ, ସରକାର ଚାହୁଁଛି।
ଏବଂ ଆଜିକି 6 ମାସ ହେଇଗଲାଣି, ଗଠନ ହେଇଗଲାଣି କମିଶନ। କମିଶନ ମଧ୍ୟ ନିଯୁକ୍ତି ହେଇଯାଇଛନ୍ତି, କିନ୍ତୁ ତାଙ୍କର ଯେଉଁ କର୍ମଚାରୀ ନିଯୁକ୍ତି ହେବା କଥା ଆଜି ମଧ୍ୟ ହେଇପାରିଲେନି। ଏବଂ ଯେଉଁ ପରୀକ୍ଷାର୍ଥୀ ପିଲାମାନେ ପରୀକ୍ଷା ଦେଇ ଭବିଷ୍ୟତ ତାଙ୍କ ତିଆରି ହେବ ବୋଲି ବସିଛନ୍ତି ବା ଚାକିରି ଆଶାରେ ବସିଛନ୍ତି, ସେମାନେ ବର୍ତ୍ତମାନ ଯେଉଁ କଷ୍ଟରେ ଅଛନ୍ତି, ସେ କଥା କ'ଣ ସରକାର ବୁଝୁଛନ୍ତି? ନିହାତି ଭାବରେ ଆମେ ଆନ୍ଦୋଳନକୁ ଯିବୁ, ନିହାତି ଭାବରେ ଆମେ ରାଜରାସ୍ତାରେ ଲଢ଼େଇ କରିବୁ।
ସରକାର ଚାହୁଁଛନ୍ତି ଠିକ୍ ସମୟରେ ନିଯୁକ୍ତି ହେଉ, କିନ୍ତୁ ଯେଉଁ ସଂସ୍ଥାମାନେ ଦାୟିତ୍ୱ ନେଇଛନ୍ତି ପରୀକ୍ଷା କରିବା ପାଇଁ ବୋଲିକି, ସେମାନେ କେଉଁଠି ନା କେଉଁଠି ତାଙ୍କ ଲେଭେଲରେ ଯେଉଁ ଲାକୁନା ରହୁଛି, ତାକୁ ସରକାର ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି।
ନିଯୁକ୍ତିକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଗତ 22 ମାସରେ 44,000 ସରକାରୀ ନିଯୁକ୍ତି ସହ 92,000 ବେସରକାରୀ ନିଯୁକ୍ତି ଦିଆସରିଛି। ଆଉ ଅଧିକ ନିଯୁକ୍ତି ପ୍ରକ୍ରିୟାକୁ ସ୍ୱଚ୍ଛ ଆଉ ତ୍ୱରିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ବି ଦେଉଛନ୍ତି। କିନ୍ତୁ କମିଶନକୁ କାର୍ଯ୍ୟକ୍ଷମ କରିବାରେ ବିଳମ୍ବକୁ ନେଇ ପ୍ରଶ୍ନ ଛିଡ଼ା ହୋଇଛି। ବଡ଼ କଥା ହେଉଛି, କମିଶନ କାର୍ଯ୍ୟକ୍ଷମ ହେଲେ ଗୃହ, ଜଙ୍ଗଲ ଓ ପରିବେଶ, ଅବକାରୀ ଏବଂ ବାଣିଜ୍ୟ ପରିବହନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଏବେ ଗୃହ ବିଭାଗରେ ଖାଲି ପଡ଼ିଛି 27,694 ପଦବୀ। ତେଣୁ ଯଥାଶୀଘ୍ର ଏସ୍ଆଇ ପରୀକ୍ଷା ସହ ଅନ୍ୟ ପଦବୀ ପୂରଣ ନହେଲେ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଛାତ୍ର ସଂଗଠନ।
3 ବର୍ଷ ହେଇଯିବ, ଗୋଟିଏ ପରୀକ୍ଷା ହେଇପାରିବନି ପୋଲିସ ଏସ୍ଆଇ। ଯଦି 2024 ପୋଲିସ ଏସ୍ଆଇ ପରୀକ୍ଷା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ତାହେଲେ 25 ଏସ୍ଆଇ କେବେ ହେବ? 26 ଏସ୍ଆଇ କେବେ ହେବ? ଆମେ ଦାବି କରୁଛୁ, ତୁରନ୍ତ ସରକାର ପୋଲିସ ଏସ୍ଆଇ ପରୀକ୍ଷାକୁ କରନ୍ତୁ। ନୂଆ ବୋର୍ଡ଼ରେ କରନ୍ତୁ କି ପୁରୁଣା ବୋର୍ଡ଼ରେ କରନ୍ତୁ, କିନ୍ତୁ ପୋଲିସ ଏସ୍ଆଇ ପରୀକ୍ଷା କରି ପିଲାମାନଙ୍କୁ ନ୍ୟାୟ ଦିଅନ୍ତୁ। ପିଲାମାନେ ଅପେକ୍ଷା କରିଛନ୍ତି ପରୀକ୍ଷା ଦେବା ପାଇଁ।
ଅନ୍ୟପଟେ କମିଶନକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ଏହାର ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ କମିଶନ ଅଧ୍ୟକ୍ଷ। ଆବଶ୍ୟକତା ଅନୁସାରେ ଷ୍ଟାଫ୍ ନିଯୁକ୍ତି ନେଇ ଆଲୋଚନା କରିଥିଲେ। ପରେ ଏପ୍ରିଲ 8ରେ କମିଶନରେ ତୈଲକନାଥ ଖୁଣ୍ଟିଆ, କଲ୍ୟାଣ ରଥଙ୍କୁ ସଦସ୍ୟ ନିଯୁକ୍ତ କରିବା ସହିତ ସଚିବଙ୍କଠାରୁ କିରାଣୀ ଡ୍ରାଇଭର ପର୍ଯ୍ୟନ୍ତ 72 ନୂଆ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାପରେ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ସମୟରଞ୍ଜନ ନାୟକଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ report, Argus news.
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.